ମହାପାତ୍ରା।
ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟलै ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୋର୍ ବନ୍ଧୋ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ ଶରଣಂ ଶରଣಂ ଶରଣಂ। ଶ୍ରବଣ କରୁଥିଲେ ଆପଣମାନେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖରୁ ରଥ ଦକ୍ଷିଣ ମୋଡ଼ ସମ୍ପର୍କରେ। ବର୍ତ୍ତମାନ ଆପଣମାନେ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ଆମେମାନେ ଦେଖୁଛେ ବର୍ତ୍ତମାନ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ, ପ୍ରଥମେ ଇ ରଥ ଦକ୍ଷିଣ ମୋଡ଼ରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଟଣାଯାଇଥାଏ। ଏବଂ କାହିଁକି ଆମେ ଶ୍ରବଣ କରିବା ଏ ସମ୍ପର୍କରେ କଥାକୁ। ଆମେ ଦର୍ପଦଳନ ରଥକୁ ଦେଖୁଛେ ଆମେମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଟାଣୁଛନ୍ତି, ସ୍ପର୍ଶ କରିଦେଉଛନ୍ତି ଏବଂ ଇଏ ରଥକୁ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ଇଏ ଗୋଟିଏ ଆନନ୍ଦର ବାର୍ତ୍ତା, ଇଏ ଗୋଟିଏ ପ୍ରସନ୍ନତାର, ଖୁସିର ଇଏ ଗୋଟେ ବାର୍ତ୍ତା। କ'ଣ ଯେ ମହାପ୍ରଭୁ ତାଙ୍କର ଯାତ୍ରାକୁ ସମ୍ପନ୍ନ କରିବେ, ଖୁବ୍ କମ୍ ଦିନ ଭିତରେ ଆସିବେ, ବଡ଼ଦେଉଳକୁ ଆସିବେ। କାରଣ ବଡ଼ଦେଉଳ ଖାଁ ଖାଁ ଶୂନ ସାନ। ବଡ଼ଦେଉଳରେ ଭକ୍ତ ଅଛନ୍ତି, ଆସୁଛନ୍ତି ଭକ୍ତ ଦର୍ଶନ ପାଇଁ। ତଥାପି ବଡ଼ ଦେଉଳରେ ଏ ଦେଉଳ ଯାହାର ଦିଅଁ ଯଦି ନଥିବେ ଦେଉଳରେ, ସେ ଦେଉଳ କେମିତି ଲାଗୁଥିବ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଦାସ, ଇଏ ଅଧମ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଅପରାହ୍ନ। ତ ଆସନ୍ତୁ ଦେଖୁଛେ ଆମେମାନେ ସିଧା ପ୍ରସାରଣରେ ଦର୍ପଦଳନ ରଥ, ଦେବୀଙ୍କର ରଥ, ଦେବୀ ରଥ, ଦେବୀ ସୁଭଦ୍ରାଙ୍କର ରଥ। ଆମେ ଯେତେବେଳେ ଦର୍ଶନ କରୁ ତ ଇଏ ପ୍ରଥମେ ଦକ୍ଷିଣ ମୋଡ଼। କାହିଁକି ପ୍ରଥମେ ଦକ୍ଷିଣ ମୋଡ଼ ଏବଂ ଦେବୀ ସୁଭଦ୍ରାଙ୍କର ରଥର ମାହାତ୍ମ୍ୟ କ'ଣ? ଇଏ ରଥର ନାମ କାହିଁକି ଦର୍ପଦଳନ ରଥ ରଖାଯାଇଛନ୍ତି ଏବଂ ଦେବୀ ସୁଭଦ୍ରାଙ୍କର ରଥ, ଦେବୀ ସୁଭଦ୍ରା କାହିଁକି ଏ ରଥରେ ବିରାଜମାନ କରିଛନ୍ତି? ଏ ରଥରେ କେବଳ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ମାନେ ବଡ଼ ଠାକୁର ମହାପ୍ରଭୁ ବସିଲେ ସେ ରଥରେ, କିନ୍ତୁ ଏ ରଥରେ ଦୁଇ ଜଣ ଦେବତା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଇଏ ରଥରେ ଦୁଇ ଜଣ ଦେବତା ବିରାଜମାନ କରନ୍ତି। ଦେବୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ସହିତେ ବିଜୟ କରୁ ରଥେ। ଏ ଦର୍ପଦଳନ ରଥରେ ଦେବୀ ସୁଭଦ୍ରାଙ୍କ ସହିତ ବିରାଜମାନ କରନ୍ତି କିଏ ନା ସୁଦର୍ଶନ, ଚକ୍ରରାଜ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ। ଆପଣମାନେ ଅତି ସୁନ୍ଦର ଭାବରେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ତ ଏଇ ରଥର ମାହାତ୍ମ୍ୟ କ'ଣ? ଏ ଦର୍ପଦଳନ ରଥକୁ ଆମେ ଜାଣିଛେ, କିନ୍ତୁ ଏ ରଥର କ'ଣ କଥା ରହିଛି, ଏ ରଥର କ'ଣ ଆମର ପୌରାଣିକ ମାହାତ୍ମ୍ୟ ମାନ୍ୟତା ରହିଛି, ଇଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମେମାନେ ଶ୍ରବଣ ନ କଲେ କ'ଣ ଠିକ୍ ଭଲ ଲାଗିବ କହିଲେ? ଆହା, କେତେ ସୁନ୍ଦର ବଡ଼ଦାଣ୍ଡ ଆଜି, କେତେ ଆନନ୍ଦର ଦୃଶ୍ୟ ଆମେମାନେ ଅବଲୋକନ କରୁଛେ, କେତେ ସୁନ୍ଦର ଦୃଶ୍ୟକୁ ଆମେମାନେ ଦେଖୁଛେ। କ'ଣ ଦେଖୁଛେ ନା ରଥ ଦକ୍ଷିଣ ମୋଡ଼ ହେଇଛି, ମାନେ ମହାପ୍ରଭୁ ତାଙ୍କର ଯାତ୍ରା ଆଉ ସରିବ ଯାତ୍ରା। କାଲି ମହାଲକ୍ଷ୍ମୀ ଆସିଛନ୍ତି, ଭଗବତୀ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଛନ୍ତି। କେତେ କିଛି କହିନାହାନ୍ତି ଲକ୍ଷ୍ମୀ ସାଆନ୍ତାଣୀ, କହିବେ କେତେବେଳେ? କହିବେ ଲକ୍ଷ୍ମୀନାରାୟଣ କଳିବେଲେ, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟକୁ ଯିବେ। ତ ଆପଣମାନେ ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଦେଖୁଛନ୍ତି। ଏବଂ କାହିଁକି ସୁଭଦ୍ରାଙ୍କର ରଥ ପ୍ରଥମେ ଟଣାଯାଏ ଦକ୍ଷିଣ ମୋଡ଼ରେ? କାରଣ ସୁଭଦ୍ରାଙ୍କ ରଥଟି ହେଉଛି କେନ୍ଦ୍ର। ଯେତେବେଳେ ମଧ୍ୟରେ ରହିଯିବେ ଆଉ ଦୁଇଟି ରଥର ସ୍ଥାନ ନିରୂପଣ କରାଯାଇପାରିବ। ସେଥିପାଇଁ ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥକୁ ଆମେମାନେ ଦେଖୁଛେ ଦକ୍ଷିଣ ମୋଡ଼ ହେବାର। ତ ଦେଖନ୍ତୁ କିପରି ଭାବରେ ରଥର ସମ୍ମୁଖ ଭାଗଟି ଆମେ ବର୍ତ୍ତମାନ ଅବଲୋକନ କରୁଛେ, ରଥର ମୁଖଟିକୁ ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ। ତ ଦେବୀ ସୁଭଦ୍ରାଙ୍କର ଇଏ ଦେବଦଳନ ରଥ ବା ଦର୍ପଦଳନ ରଥ ବୋଲି କୁହାଯାଏ ନାହିଁ ଆଜ୍ଞା। ଉତ୍କଳ ସାଂସ୍କୃତିକ ଚେତନାର ପ୍ରତିଭୂ ସ୍ୱରୂପ, ବହୁ ଆମର ବୈଷମ୍ୟ ମଧ୍ୟରେ ସାମ୍ୟ ସଂସ୍ଥାପନ, ସର୍ବଧର୍ମର ସମନ୍ୱୟ କରି ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନବେଦୀ ଉପରେ ସମାସୀନ ଜଗନ୍ନାଥ ଏବଂ ତାଙ୍କ ସହ ଅଗ୍ରଜ ଶଙ୍କର୍ଷଣ, କନିଷ୍ଠା ବୈମାତୃକା ଭଗିନୀ କିଏ? ସୁଭଦ୍ରା। ଇଏ ରହସ୍ୟର ଗନ୍ତାଘର ଆଜ୍ଞା। ମହାପ୍ରଭୁ ହେଉଛନ୍ତି ରହସ୍ୟର ଗନ୍ତାଘର। ମୂର୍ତ୍ତି ତତ୍ତ୍ୱ ଠାରୁ ଆରମ୍ଭ କରିକିରି ପୂଜା ପଦ୍ଧତି ପର୍ଯ୍ୟନ୍ତ ବିଶ୍ଳେଷଣ କଲେ ମନେ ହୁଏ କ'ଣ ନା ଗଭୀର ଆଧ୍ୟାତ୍ମିକ ତତ୍ତ୍ୱର ଅପରୂପ ପ୍ରକାଶ ହେଉଛନ୍ତି ଏ ତ୍ରିମୂର୍ତ୍ତି। ଏବଂ ଦେବୀ ସୁଭଦ୍ରାଙ୍କର ଦୁଇଟି ପରିଚୟ ସାଧାରଣତଃ ଆମେ ଜାଣିଥାଉ। ପ୍ରଥମତଃ ସେ ହେଉଛନ୍ତି ଦୁଇ ଭାଇଙ୍କର ମଧ୍ୟବର୍ତ୍ତୀ ଭଗିନୀ, ଇ ପ୍ରଥମ। ଏବଂ ଦ୍ୱିତୀୟତଃ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ହେଉଛନ୍ତି ପତ୍ନୀ। ମାତ୍ର ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଶ୍ରୀମନ୍ଦିରରେ ଅଧିଷ୍ଠିତା ଦେବୀ ସୁଭଦ୍ରା ଅର୍ଜୁନ ପତ୍ନୀ ନୁହନ୍ତି। ଅର୍ଜୁନଙ୍କ ପତ୍ନୀ ଯେଉଁ ସୁଭଦ୍ରା, ଇଏ ମା ଭଗବତୀ ସେ ସୁଭଦ୍ରା ନୁହନ୍ତି। ସିଏ ହିଁ ପ୍ରକୃତ ବେଦ ପ୍ରତିପାଦିତ ବ୍ରହ୍ମାଙ୍କର ଆଦିଶକ୍ତି। ସତ୍ୱ ରଜ ତମ ଏ ତ୍ରିଗୁଣ ମଧ୍ୟରୁ ଗୁଣର ପ୍ରକାଶମାନ ସ୍ୱରୂପ, ପ୍ରକାଶମାନ ରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ତ୍ରିମୂର୍ତ୍ତି। ଏ ତ୍ରିମୂର୍ତ୍ତି ତତ୍ତ୍ୱରେ ସୁଭଦ୍ରା ଜଗନ୍ନାଥ ଓ ବଳଭଦ୍ର ରୂପ ଧାରଣ କରିଥିବାର ଭୂୟସୀ ଅନେକ ଉଲ୍ଲେଖ ଆମର ଓଡ଼ିଆ ପୁରାଣ କାବ୍ୟ ମାନଙ୍କରେ ପରିଦୃଷ୍ଟ ହୁଏ। ଆମର ମହାଭାରତର ମୁସଳି ପର୍ବରେ ଆମର ଲେଖା ହେଲା କ'ଣ? ଶ୍ୱେତ ପୀତ କୃଷ୍ଣ ବରନ ତିନୋଟି ମୂରତି, ସତ୍ୱ ରଜ ତମ ଗୁଣ ହୋଇ ବୀରା ଜନ୍ତି। ସୁଭଦ୍ରା ହେଉଛନ୍ତି କିଏ? ବ୍ରହ୍ମା। ଆଉ ସୁଭଦ୍ରାଙ୍କ ଠାରେ ମାନେ ବ୍ରହ୍ମାଙ୍କର ସ୍ୱରୂପ ବିଚାର କରି ଆମର ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ କହିଛନ୍ତି ଯେ ତିନି ମୂର୍ତ୍ତିଙ୍କର କି କି ନାମ, ଦ୍ୱିଜ ବୋଲେ ଇଏ ଧବଳ ରୂପୀ ବଳ ରାମ। ଆଉ ମଧ୍ୟରେ ଯିଏ ବିରାଜମାନ କରିଛନ୍ତି, ଆମେ ଯାହାଙ୍କର ରଥକୁ ଏବେ ଦେଖୁଛେ, ଯେଉଁ ଦେବ ଦଳନ ଦର୍ପଦଳନ ରଥକୁ ଆମେ ମାନେ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ, ଦେବୀ ସୁଭଦ୍ରା ଏ ରଥରେ ବିରାଜମାନ କରନ୍ତି ଚକ୍ରରାଜ ସୁଦର୍ଶନଙ୍କ ସହିତ। ଆମେ ରଥର ସାମନା ପଟଟିକୁ ଦେଖୁଛେ। ଏଇ ଯୋଉ ସମ୍ମୁଖ ଭାଗ, ଇଏ ସମ୍ମୁଖ ଭାଗଟି ବର୍ତ୍ତମାନ ମଧ୍ୟ ଉତ୍ତରାଭିମୁଖୀ ହୋଇକରି ଅଛନ୍ତି, ବର୍ତ୍ତମାନ ଉତ୍ତରାଭିମୁଖୀ ହେଇକରି ଅଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପରେ ପଛପଟକୁ ଦକ୍ଷିଣାଭିମୁଖୀ ହେବେ, ଦକ୍ଷିଣ ଆଡ଼କୁ ମୁଖ ରହିବ ଏ ରଥଙ୍କର। ତ ସୁଭଦ୍ରା ହେଉଛନ୍ତି ସାକ୍ଷାତ ବ୍ରହ୍ମା। ଇଏ ତିନି ମୂର୍ତ୍ତି ମାନେ ମଧ୍ୟ ପ୍ରତିମା କୁଙ୍କୁମ ବର୍ଣ୍ଣ ଯେଉଁ ରୂପ, ବ୍ରହ୍ମା ଅବତାର ହୋଇଛନ୍ତି ଘେନି ସାପ। ଦେଖନ୍ତୁ ରଥ ଗଡୁଛି, ହରି ହରି ବୋଲ, ହରି ହରି ବୋଲ, ଘଣ୍ଟ ଧ୍ୱନି ପରା, ଘଣ୍ଟ ବାଜୁଛି, ଘଣ୍ଟ ମୃଦଙ୍ଗ ବାଜେ ତାଳେ ତାଳେ, ଦକ୍ଷିଣ ମୋଡ଼ ହେଉଛନ୍ତି। ଏଠି ଦକ୍ଷିଣ ମୋଡ଼ ହବାର ଇ ସମୟ, ରଥ ଦକ୍ଷିଣ ମୋଡ଼ ହେବାର ଇଏ ଅବକାଶ। ଆମେ ମାନେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଦେଖୁଛେ, ଦର୍ଶନ କରୁଛେ ଆଜ୍ଞା। ଦକ୍ଷିଣାଭିମୁଖୀ ଏବେ ରଥ, ଦକ୍ଷିଣ ମୋଡ଼, ଦକ୍ଷିଣକୁ, ଦକ୍ଷିଣ ଦିଗକୁ ରଥର ମୁଖ କରାଯିବ। ତ ଆମେମାନେ ସେ ଦୃଶ୍ୟକୁ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦର୍ପଦଳନ ରଥର ଦକ୍ଷିଣ ମୋଡ଼କୁ ଆମେମାନେ ସିଧା ପ୍ରସାରଣରେ ଅବଲୋକନ କରୁଛେ। ଏବଂ ଦେଖନ୍ତୁ ରଥ ଆଗରେ ଗୋଟିଏ ନାଲି ପତାକାଟିଏ କିପରି ଭାବରେ ଉର୍ଦ୍ଧ୍ୱକୁ ନିମ୍ନକୁ, ଉର୍ଦ୍ଧ୍ୱକୁ ନିମ୍ନକୁ ଜଣେ ସେବକ ହସ୍ତରେ ଧରିକିରି କରୁଛନ୍ତି ଏବଂ ଘଣ୍ଟର ବାଦ୍ୟ, ଇଏ ଘଣ୍ଟ ବାଜିଲେ ହିଁ ରଥ ଗଡ଼ିବ। କାରଣ ରଥର ଗୋଟେ ଭୟଙ୍କର ଶବ୍ଦ, ରଥ ଯେତେବେଳେ ଖାଲିରେ ଗଡ଼ିବନି ଗୋଟେ ଭାରି ଭୟଙ୍କର ବିକଟାଳ ଗର୍ଜନଟିଏ ଶୁଣାଯାଏ। ତ ଆମେ ଦେବୀ ସୁଭଦ୍ରାଙ୍କର ତତ୍ତ୍ୱକୁ ଯେତେବେଳେ ଆମେ ଦେଖିବା, ସୁଭଦ୍ରା ହେଉଛନ୍ତି କିଏ ନା ବ୍ରହ୍ମା ଅବତାର ହୋଇଛନ୍ତି ଘେନି ସାପ। ସାରଳା ମହାଭାରତର ଆଦି ପର୍ବରେ ବ୍ରହ୍ମା ଆଦିମାତାଙ୍କର କାମ ବାସନା ମାନେ ଜର୍ଜରିତ ପ୍ରଣୟ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଅଭିଶପ୍ତ ହେଇକରି ନାରୀ ରୂପ ଧାରଣ କରିଛନ୍ତି ବୋଲି ଉଲ୍ଲେଖ ରହିଛି ସାରଳା ଦାସଙ୍କର ମହାଭାରତରେ। ତେଣୁ ଯୋଉ ଆମର ଇଏ କ'ଣ ଦେବୀ ସୁଭଦ୍ରାଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଦେଖନ୍ତୁ ଏଠି ଘଣ୍ଟ ଯେମିତି ରଥ ସ୍ଥିର ହେଇଛି, ସାଙ୍ଗେ ସାଙ୍ଗେ ଘଣ୍ଟୁଆ ସେବକମାନଙ୍କର ଘଣ୍ଟ ମାନେ ସ୍ଥିର, ଆଉ ଧ୍ୱନି ଶୁଭୁନି, ଘଣ୍ଟ ଧ୍ୱନି ରହିଗଲେ, କିଏ ବସି ପଡ଼ିଲେ, କିଏ ଏଣେ ତେଣେ ପଳେଇଲେ। କିନ୍ତୁ ଇଏ ହେଉଛି ବିଧାନ। ରଥ ଗଡ଼ିବା ବେଳେ ମାନେ ଆକର୍ଣ୍ଣନ ପାଇଁ ଭକ୍ତମାନଙ୍କୁ, କାରଣ ରଥର ଗୋଟେ ଭୟଙ୍କର ଶବ୍ଦ, ଗୋଟେ ଗର୍ଜନ, ଧଡ଼ର ରଥର ଗଡ଼ିଲା ବେଳେ ଗୋଟେ ଅପୂର୍ବ ଗର୍ଜନ, ଭୟଙ୍କର ନାଦଟି ଆକର୍ଣ୍ଣନ। ତ ରଥ ପାଖରେ, ରଥ ଗଡ଼ିଲା ବେଳେ ରଥ ପାଖରେ ଯେତେବେଳେ ଛିଡ଼ା ହେଇଥିବେ, ସେ ଧ୍ୱନିକୁ ଆକର୍ଣ୍ଣନ ସହଜରେ ଆକର୍ଣ୍ଣନ କରିହେବ। ତ ମଧ୍ୟରେ ସୋହେନ୍ଦ୍ରା ଯେ ଜଗତର ପିତା, ସଂସାର ଜାତ କରିବାକୁ ଅବନ୍ତୀ ମହାଜ୍ଞାତା, ଅନାଦି ମାତାଙ୍କର ସାପ ଗୁଣ ଘେନି ତେଣୁ ସେ ସ୍ତ୍ରୀ ଲିଙ୍ଗ ରୂପ ବହିଛନ୍ତି।
ହଁ ଭାଇ, ନିଅ ନିଅ। ହଁ, ଦିଆହେଇଛି, ଦିଆହେଇଛି।
ବ୍ରହ୍ମା ସୁଭଦ୍ରା ହେଉଛନ୍ତି କିଏ? ସାରଳା ଦାସଙ୍କ ଭାଷାରେ ସାକ୍ଷାତ ବ୍ରହ୍ମା ହେଉଛନ୍ତି ସୁଭଦ୍ରା। ନାଇଁ, କେବଳ ସେତିକି ନୁହଁ, ସାରଳା ଦାସ କେବଳ ଏ କଥାକୁ ଲେଖିନାହାନ୍ତି, ଇଏ ଅନୁରୂପ କଥା ମଧ୍ୟ ବିଷ୍ଣୁ କେଶରୀ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। ନାଇଁ, ଏ ଦୋଷରୁ ବିଧାତା ତୁ ସ୍ତ୍ରୀ ରୂପ ହୁ, କାରଣ ଆଦିମାତାଙ୍କର ସେଇ ଯୋଉ ମାନେ କାମ ବାସନା ଜର୍ଜରିତ ପ୍ରଣୟ ନିବେଦନ ପ୍ରତ୍ୟାଖ୍ୟାନ କରିଥିବାରୁ ବ୍ରହ୍ମାଙ୍କ ଅଭିଶାପ ମିଳିଛି ଯେ ତୁମେ ଯାଇକରି ସ୍ତ୍ରୀ ରୂପରେ ରୁହ, ସ୍ତ୍ରୀ ରୂପରେ ରୁହ। ବେନି ପୁରୁଷ ମଧ୍ୟରେ ତୁହି ବସିଥାଅ, ସୁଭଦ୍ରା ନାମ ବହିଣ ନୀଳାଚଳ ବାସେ।
ଡାକିଦେବି, ଆମ ଭାଇମାନେ ଠିଆ ହେଇଛନ୍ତି। ଆମ ଭାଇମାନେ ଠିଆ ହେଇଛନ୍ତି। ଏଇ ଜିତା, ଏଇଠି ଏଇଠି।
ସୁଭଦ୍ରାଙ୍କର ନାମ, ସୁଭଦ୍ରାଙ୍କର ନାମ ଇଏ। ତେଣୁ ନୀଳାଚଳରେ ସୁଭଦ୍ରା ନାମରେ ଆପଣ ବାସ କରିବେ। ଆଉ ବିଷ୍ଣୁ ରହିବେ ଦକ୍ଷିଣରେ, ଅନନ୍ତ ଦେବ ରହିବେ ବାମ ଭାଗରେ, ମଧ୍ୟରେ ବିରାଜମାନ କରିବେ ସୁଭଦ୍ରା। ଆଉ ସୁଭଦ୍ରାଙ୍କର ରଥଟି ମଧ୍ୟ ମଝିରେ ନାଇଁ। ଆଉ ଦକ୍ଷିଣ ରଥ ଦକ୍ଷିଣ ମୋଡ଼ ସମୟରେ, ରଥ ଦକ୍ଷିଣ ମୋଡ଼ ବେଳେ ଦେବୀ ସୁଭଦ୍ରା ଆଗ ତାଙ୍କର ରଥ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ମଧ୍ୟେ ବସିବୁ ଯୁବତୀ ରୂପ ତୁହି ଧରି, କର କର୍ଣ୍ଣ ଅବଳକୁ ହୃଦୟ ଗୋପ୍ୟ। ତେଣୁ ଏଇ ସୁଭଦ୍ରାଙ୍କର ଆବିର୍ଭାବ ସମ୍ପର୍କରେ ଅନ୍ୟ ମଧ୍ୟ ଗୋଟେ କୌତୁକ, ମାନେ ଆମର କୌତୂହଳଜନକ କଥାଟିଏ ପୁରାଣ ମାନଙ୍କରେ ମଧ୍ୟ ଦେଖିବାକୁ ମିଳେ। ଥରେ କ'ଣ ହେଇଛି ନା, ଦ୍ୱାପର ଯୁଗରେ ଦ୍ୱାରକାର ଅଷ୍ଟପାଟ ବଂଶୀ ବୃନ୍ଦାଙ୍କ ଠାରୁ ଭଗବାନ କୃଷ୍ଣଙ୍କର ଗୋପଲୀଳା ଆଉ ରାଧାଙ୍କର ଚରିତ୍ରର ମାହାତ୍ମ୍ୟ ଶୁଣୁଥିଲେ। ସେଇ ମାହାତ୍ମ୍ୟକୁ ଶ୍ରବଣ କରିବା ସମୟରେ ଅନ୍ୟ କେହି ଜଣେ ମହାନ ତତ୍ତ୍ୱ ଶୁଣିବା, ଅନ୍ୟ ମାନେ ମହାନ ତତ୍ତ୍ୱ ଶୁଣିବା ପାଇଁ ଯେମିତି ଅନାହୁତ ଭାବରେ ଅନଧିକାର ପ୍ରବେଶ କରି ନପାରେ, ସେଇଥିପାଇଁ ବଳରାମ ଆଉ କୃଷ୍ଣଙ୍କର ଭଗିନୀ ସୁଭଦ୍ରା ଦ୍ୱାର ରକ୍ଷିକା ଭାବରେ ମଧ୍ୟ ଉଭୟ ହସ୍ତ ପ୍ରସାରଣ କରିକିରି ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଥିଲେ।
ଭାଇ, 3 ନମ୍ବର ଦବ ଏଇଠି, କାହିଁକିନା ଖୁଣ୍ଟିଟା ରହିଯାଉଛି।
ଇଏ ଗୋପଲୀଳାର ମାହାତ୍ମ୍ୟ କୃଷ୍ଣ ବଳରାମଙ୍କର ଚିତ୍ତ ବିକ୍ଷୋଭ ସୃଷ୍ଟି କଲା। ସେ ଦୁହେଁ ମଧ୍ୟ ସେ ବାଣୀ ଶ୍ରବଣ କରିବା ପାଇଁ ଆସିଲେ, କିନ୍ତୁ ସୁଭଦ୍ରା ପଥରୋଧ କରିକିରି ଦଣ୍ଡାୟମାନ ହୋଇଥିବାରୁ ସେମାନେ ତାଙ୍କର ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହୋଇକରି ସେଇ ମହାତତ୍ତ୍ୱ ଶ୍ରବଣ କଲେ। ଆଉ ଶ୍ରବଣ କରୁ କରୁ ତିନିହେଁ ସମାଧିସ୍ଥ ହୋଇଗଲେ ଏବଂ କ୍ରମଶଃ ସେଇ ଯେଉଁ ତନ୍ମୟ ଅବସ୍ଥା ସେମାନଙ୍କର ଅଙ୍ଗ ବିକୃତି ମାନେ ଘଟିକିରି ଶ୍ରୀମନ୍ଦିର ରତ୍ନ ସିଂହାସନ ଉପବିଷ୍ଟ ତ୍ରିମୂର୍ତ୍ତି ସଦୃଶ ହୋଇଗଲେ। ଇଏ କଥାଟି ମଧ୍ୟ କୌତୂହଳ କଥାଟିଏ ଶୁଣିବାକୁ ମିଳେ। ଏବଂ ସୁଭଦ୍ରାଙ୍କର ଆବିର୍ଭାବ ସମ୍ପର୍କରେ ଆଉ ଗୋଟିଏ ମନୋରମ କଥା ମଧ୍ୟ କ'ଣ ନା, ଥରେ ବ୍ରହ୍ମା ଗୋପପୁରରେ ଭଗବାନ କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ତାଙ୍କର ବତ୍ସା ହରଣ କରିକି ଲୁଚେଇ ଦେଲେ ବ୍ରହ୍ମା, ଭଗବାନ ଏ କଥା ତ ଜାଣିପାରିଲେ, ସେ ତ ସର୍ବାନ୍ତର୍ଯାମୀ ନା। ପ୍ରଭୁ ଯେତେବେଳେ ଜାଣିପାରିଛନ୍ତି, ନିଜ ଦେହରୁ ଅନୁରୂପ ବତ୍ସା ସୃଷ୍ଟି କଲେ ଭଗବାନ ଆଉ ତାଙ୍କର ଲୀଳା ପ୍ରକାଶ କଲେ ଏବଂ ବ୍ରହ୍ମାଙ୍କୁ ଅପୂଜା ରହିବେ ବୋଲି ଅଭିଶାପ ଦେଲେ। ବ୍ରହ୍ମା ନିଜ ତ୍ରୁଟି ସ୍ୱୀକାର ପୂର୍ବକ କ୍ଷମା ପ୍ରାର୍ଥନା କରିକି ବ୍ୟାକୁଳ ବିଳାପ କରିବାରୁ ଭଗବାନ କୃଷ୍ଣ ତାଙ୍କୁ କହିଥିଲେ ଯେ ବ୍ରହ୍ମା କଳିଯୁଗରେ କୃଷ୍ଣ ବଳରାମଙ୍କର ସହ ଭଗିନୀ ସୁଭଦ୍ରା ରୂପ ଧାରଣ କରି ଶ୍ରୀମନ୍ଦିରରେ ପୂଜିତା ହେବେ।
ଏଇନେ ନିଦ ଭାଙ୍ଗିଲା, ତାର ଏଇନେ ନିଦ ଭାଙ୍ଗିଲା।
ଆଉ ଇଏ ସମସ୍ତ କଥାର ଅନ୍ତରାଳରେ ସୁଭଦ୍ରାଙ୍କର ସମ୍ପର୍କରେ ଗଭୀର ଗୋଟେ ଆଧ୍ୟାତ୍ମିକ ତତ୍ତ୍ୱ ଅନ୍ତର୍ଗର୍ଭିତ ହେଇକରି ରହିଛି।
ଓ ସଞ୍ଜୟ, 4 ନମ୍ବରଟା ନିଅ ନିଅ, 2 ନମ୍ବର।
ଆପଣମାନେ ଦେବଦଳନ ଦର୍ପଦଳନ ରଥକୁ ଦେଖୁଛନ୍ତି, ଦେଖନ୍ତୁ ରଥକୁ କେମିତି କେଉଁଭଳି ଭାବରେ, କାରଣ ରଥର ମୁଖଟି ଦକ୍ଷିଣ ଆଡ଼କୁ ବୁଲିବା ଦରକାର, ଦକ୍ଷିଣ ମୋଡ଼ ହେବା ଦରକାର। ସେଥିପାଇଁ ଇଏ କେତେବେଳେ ପଛକୁ, କେତେବେଳେ ଆଗକୁ, କେତେବେଳେ ବାମକୁ, କେତେବେଳେ ଦକ୍ଷିଣକୁ ଇଏ ରଥ ଭିଡ଼ା ଯାଉଛି। ଆଉ ରଥ ଯୋଉ ଦିଗକୁ ଭିଡ଼ାଯିବ, ଘଣ୍ଟୁଆ ସେବକମାନେ ଠିକ ସେହି ଦିଗକୁ ଯାଇକରି ଘଣ୍ଟନାଦ, ଘଣ୍ଟର ନିନାଦ, ଘଣ୍ଟ ବଜାଉଛନ୍ତି, ଘଣ୍ଟ ଧ୍ୱନି କରୁଛନ୍ତି। ଆମର ସନାତନ ଧର୍ମର ବୈଚିତ୍ର୍ୟ ଇଏ ଏହା ଯେ ଦେବକୀଙ୍କର ମାନେ ସମ୍ପର୍କରେ ପ୍ରଚଳିତ କଥା ଗୋଟିଏ ଗୋଟିଏ ରୂପ ଗଭୀର ତତ୍ତ୍ୱର ବାହ୍ୟ ଆଚ୍ଛାଦନ ରୂପରେ ସେଇ ଯେଉଁ କଥା ପ୍ରଚଳିତ ଏବଂ ସାଧାରଣ ଜନତା ସେଇ ଆଚ୍ଛାଦନର ଲାଳିତ୍ୟରେ ମଜ୍ଜିଯାଏ, ସେତେବେଳେ ସାଧାରଣତଃ ତତ୍ତ୍ୱ ବିଶ୍ଳେଷଣ ବିଚାର ପରିସୀମାର ଅନ୍ତର୍ଭୁକ୍ତ ହୁଏ ନାହିଁ। ଆମର ବୈଦିକ ସୂତ୍ରମାନଙ୍କରେ ଏକନାଂଶା ଭାବରେ ବିଦିତ ଶକ୍ତିର ପରବର୍ତ୍ତୀ ରୂପ ହିଁ ସୁଭଦ୍ରା। ଆଉ ଏହି ଏକନାଂଶା ଶବ୍ଦର ତାତ୍ତ୍ୱିକ ଅର୍ଥ ବ୍ରହ୍ମଙ୍କର ମାୟା, ବ୍ରହ୍ମଙ୍କର ମାୟା ଅବିଚ୍ଛିନ୍ନ ଅଂଶ। ତେଣୁ ସୁଭଦ୍ରା ବ୍ରହ୍ମଙ୍କର ଆଦିଶକ୍ତି ଭାବରେ ଦେବୀ ସୁଭଦ୍ରା ବିରାଜିତା। ଆଉ ସୁଭଦ୍ରା ଜୀବାତ୍ମାର ହେଉଛନ୍ତି ଗତି ନିୟନ୍ତ୍ରଣକାରୀ ସୁଭଦ୍ରା। ମାନେ ସୁଭଦ୍ରା ହେଉଛନ୍ତି ଜୀବାତ୍ମାର ଗତି ନିୟନ୍ତ୍ରଣକାରୀ ମାୟା ବୋଲି ପ୍ରଣବ ତତ୍ତ୍ୱରେ ଅର୍ଦ୍ଧମାତ୍ରା ଏବଂ ସୃଷ୍ଟି ତତ୍ତ୍ୱରେ ସଗୁଣ ଆଉ ନିର୍ଗୁଣ ଦୁଇ ଶକ୍ତିର ସଂଯୋଗକାରିଣୀ ଶକ୍ତି ଭଗବତୀ ସୁଭଦ୍ରା। ବ୍ରହ୍ମତତ୍ତ୍ୱ ନିରୂପଣ କଲାବେଳେ ଅଥର୍ବବେଦ ସଂହିତାରେ ସେ ଶକ୍ତି ମଧ୍ୟରେ ହେଉଛନ୍ତି ସୁବର୍ଣ୍ଣବର୍ଣ୍ଣା ମାୟା ସ୍ୱରୂପା ହରିଣୀ ଅର୍ଥାତ୍ ଚଞ୍ଚଳା ବୋଲି ପ୍ରତିପାଦିତ। ଆଉ ଇଏ ସମଗ୍ର ପରିଦୃଶ୍ୟମାନ ଜଗତ ମାୟା ଦ୍ୱାରା ଆଚ୍ଛନ୍ନ, ମାୟା ଦ୍ୱାରା ଆଚ୍ଛନ୍ନ ନାଇଁ। ଆଉ ମାୟା ଦ୍ୱାରା ଆଚ୍ଛନ୍ନ ବୋଲି ଆମର ଦର୍ଶନ ଶାସ୍ତ୍ର ମଧ୍ୟ, ଦର୍ଶନ ତତ୍ତ୍ୱ ମଧ୍ୟ ମାନେ ମତ ପ୍ରଦାନ କରିଥାଏ। ଆଉ ସେଇ ମାୟାର ଠୁଳଭୂତ ରୂପ ହିଁ ସୁଭଦ୍ରା। ସୃଷ୍ଟି ତତ୍ତ୍ୱରେ ଥିବା ପୁରୁଷ ଆଉ ପ୍ରକୃତି ମଧ୍ୟରୁ ପ୍ରକୃତି ହିଁ ସୁଭଦ୍ରା ରୂପ ଧାରଣ କରିଛନ୍ତି। ଆମର ସ୍କନ୍ଦ ପୁରାଣରେ ମୂଳ ପ୍ରକୃତି ହିଁ ଭଗ୍ନୀ ସ୍ତ୍ରୀ ପ୍ରବର୍ତ୍ତିକା ଭାବରେ ଉଲ୍ଲେଖ ରହିଛି ଏବଂ ଦେବୀ ସୁଭଦ୍ରା ହିଁ ଏହି ଭଗ୍ନୀ ସ୍ତ୍ରୀ ପ୍ରବର୍ତ୍ତିକା। ଜଗନ୍ନାଥଙ୍କର ଭଗ୍ନୀ ମାନେ ହେବା ସହ ସ୍ତ୍ରୀ ଶକ୍ତି ରୂପିଣୀ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଇତିହାସ ମାହାତ୍ମ୍ୟ ଗ୍ରନ୍ଥରେ ସୁଭଦ୍ରାଙ୍କର ସ୍ୱରୂପ ବିଚାର କଲାବେଳେ କୁହାଯାଇଛି କ'ଣ ନା, ସୃଷ୍ଟି ଭଦ୍ରಂ ୟସ୍ୟାଃ ପ୍ରକାଶାତ ସା ସୁଭଦ୍ରା। ସୁଭଦ୍ରା କିଏ? ଅର୍ଥାତ୍ ସୃଷ୍ଟିର ସମସ୍ତ ଭଦ୍ର ବା ଶୁଭର ଭାବ ସୁଭଦ୍ରାଙ୍କ ଠାରେ ହିଁ ପ୍ରକାଶିତ। ଆମର ଶାକ୍ତ ଉପାସନାର ଶକ୍ତି ସହ ସୁଭଦ୍ରାଙ୍କର ଯଥେଷ୍ଟ ସାମ୍ୟ ରହିଛି। ଦେବୀ ଦୁର୍ଗାଙ୍କର ନବରାତ୍ର ପୂଜାରେ ପ୍ରତ୍ୟେକ ଦିବସ ପାଇଁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନାମ ନାଇଁ। ଆମର ଯେଉଁ ନବରାତ୍ର ହୁଏ, ନବରାତ୍ର ପୂଜାରେ 9ଟି ଯାକ 9 ଦିନରେ 9ଟା ନାମ ମାଙ୍କର ନାହିଁ। ପ୍ରଥମ ଦିନରେ ସେ ହେଉଛନ୍ତି କୁମାରୀ, ଶେଷ ଦିନରେ ସେ ସୁଭଦ୍ରା। ଆଉ ଦେବୀ ଦୁର୍ଗାଙ୍କୁ ମନ୍ତ୍ରରେ ଆବାହନ କଲାବେଳେ କ'ଣ କୁହାଯାଏ? କାମ୍ପିଲ୍ୟ ବାସିନୀಂ ସୁଭଦ୍ରିକାଂ। ସ୍ରଷ୍ଟାଙ୍କର ଇଚ୍ଛା ଶକ୍ତିରୁ ଏହି ସୃଷ୍ଟି। ଆଉ ଯେତେବେଳେ ସ୍ରଷ୍ଟା ଇଏ ତାଙ୍କର ଇଚ୍ଛା ଶକ୍ତିରୁ ଇଏ ସୃଷ୍ଟି କରୁଛନ୍ତି, ସୃଷ୍ଟି ମାନେ ହେଲା ବେଳେ ଯେଉଁ କମ୍ପନ, ମାନେ ଯାହାକୁ ଆମେ ଭାଇବ୍ରେସନ ବୋଲି କହୁଛେ, ମାନେ ଯେଉଁ ସୃଷ୍ଟି ହେଲା ବେଳେ ଯେଉଁ କମ୍ପନ, ଯେଉଁ ଭାଇବ୍ରେସନ ହେଇଥାଏ, ସେଇ କମ୍ପନ ଜନିତ ଶକ୍ତି ସହ ସୁଭଦ୍ରାଙ୍କର ଅଭେଦ ତତ୍ତ୍ୱ ପରି ମାନେ ପରିଲକ୍ଷିତ ହୋଇଥାଏ। ତେଣୁ ଇଏ ଆଷାଢ଼ ମାସର ଗୁଣ୍ଡିଚା ବା ରଥଯାତ୍ରା ଶ୍ରୀକ୍ଷେତ୍ରରେ କାହିଁକି ସମଗ୍ର ଭାରତ ବର୍ଷରେ ଇଏ ଗୋଟେ ମହାନ ପର୍ବ ଆମର ଏ ରଥଯାତ୍ରା। ଏବଂ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ବଳରାମ ଏବଂ ସୁଭଦ୍ରାଙ୍କ ସହ ମହାପ୍ରଭୁ ଇଏ ରଥରେ ସମାରୋପଣ କରନ୍ତି ଏବଂ ଇଏ ରଥଯାତ୍ରା କାଳରେ ଦେବୀ ଗୁଣ୍ଡିଚାଙ୍କର ଅନୁରୋଧରେ ତ୍ରିମୂର୍ତ୍ତି ରତ୍ନ ସିଂହାସନକୁ ପରିତ୍ୟାଗ କରି ମହାପ୍ରଭୁ ଅପାମର ଚାଣ୍ଡାଳଙ୍କର ମେଳକୁ ପତିତ ଉଦ୍ଧାର କରିବା ପାଇଁ ଯାଇଥିଲେ ଗୁଣ୍ଡିଚା ଘରକୁ। ନାଇଁ, ଆମର ଶ୍ରୀ ବୀରକିଶୋରୀ ଦେବଙ୍କର ମାନେ ମହାରାଜଙ୍କର ସପ୍ତମ ଅଙ୍କ 1266 ସାଲ 1859 ଭିତରେ ମେଷ 16 ଦିନ ଭିକାରୀ ପଟ୍ଟନାୟକ ରଥ ଚକଡ଼ା ଗୋଟେ ବହି ଅଛି, ଗୋଟେ ଗ୍ରନ୍ଥ ଅଛି, ସେ ରଥ ଚକଡ଼ା ଗ୍ରନ୍ଥ ଲେଖିଥିଲେ। ଦେଖନ୍ତୁ ବର୍ତ୍ତମାନ କୁଆଡ଼େ ଭିଡ଼ା ଯାଉଛି ରଥ। ବର୍ତ୍ତମାନ ପାଇଁ ପଶ୍ଚିମ ଆଡ଼ିକି ରଥ ଭିଡ଼ା ଯାଉଛି, କାରଣ ରଥର ମୁଖଟି ଦକ୍ଷିଣ ଆଡ଼କୁ ମୋଡ଼ ହେବା ଦରକାର, ଦକ୍ଷିଣ ଆଡ଼ିକି ମୁହଁ ରହିବା ଦରକାର। ଏଥିପାଇଁ ଇଏ ନୀତିର ନାମ କ'ଣ ନା ରଥ ଦକ୍ଷିଣ ମୋଡ଼। ରଥ ଦକ୍ଷିଣ ମୋଡ଼, ମହାପ୍ରଭୁଙ୍କର ସେଇ ଯେଉଁ ଯାନ, ସେ ଯାନର ମୁଖଟି ଦକ୍ଷିଣ ଆଡ଼କୁ ହେବ, ଇଏ ରଥ ଦକ୍ଷିଣ ମୋଡ଼। ତ ରଥ ଚକଡ଼ା ଗ୍ରନ୍ଥ ସେଇ ସମୟରେ ଲେଖା ସରିଲା। ଆଉ ଏଇ ରଥ ଚକଡ଼ା ଇଏ ପ୍ରାଚୀନ ଓଡ଼ିଆ ସାହିତ୍ୟର ଗୋଟେ ଆମର ବିଭିନ୍ନ ଚକଡ଼ା ଗ୍ରନ୍ଥ, ଚଇନିଙ୍କର ଚକଡ଼ା ଉଲ୍ଲେଖଯୋଗ୍ୟ ମଧ୍ୟରୁ ଇଏ ଗୋଟେ ଅନ୍ୟତମ। ଆଉ ଇଏ ରଥ ଚକଡ଼ା ଗ୍ରନ୍ଥରେ ପୋଥିରେ ରଥର ଗଠନ ରୀତିଠାରୁ ଆରମ୍ଭ କରି ରଥଯାତ୍ରାର ବିଭିନ୍ନ ପଦ୍ଧତି ଉଲ୍ଲେଖ ରହିଛି। ଆଉ ଏ ରଥଯାତ୍ରା ଯେ କେବଳ ଆଜ୍ଞା ଶ୍ରୀକ୍ଷେତ୍ରରେ ପ୍ରଚଳିତ ତାହା ନୁହେଁ, ଇଏ ପୃଥିବୀର ଅନ୍ୟ ବହୁ ସ୍ଥାନରେ ଇଏ ରଥଯାତ୍ରା ସଦୃଶ ଯାତ୍ରା ପରିଦୃଷ୍ଟ ହୁଏ ନାହିଁ। ଏମିତିକା ଯାତ୍ରା ଆଉ କୋଉଠି ଅଛି? ଜଗନ୍ନାଥ ଯାହା କରୁଛନ୍ତି ଆଉ କେହି କରିପାରିବେନି। ଏଠି ଯାହା ହଉଛି ଆଉ କୋଉଠି ହେଇପାରିବନି। ଏଠି ଯୋଉ ଭଳିଆ ହଉଛି ଆଉ ୟା ଭଳିଆ କୋଉଠି ହେଇପାରିବନି, ୟା ଭଳିଆ ଆଉ କୋଉଠି ହେଇପାରିବନି। ଆମର ନେପାଳରେ ଗୋଟେ ଅଛି ଲିଙ୍ଗ ଯାତ୍ରା ପ୍ରଚଳିତ ଥିଲା, ମାନେ ଶିବଲିଙ୍ଗକୁ ରଥାରୂଢ଼ କରିକିରି ଲୋକେ କ'ଣ ରଥଯାତ୍ରାର ପ୍ରଚଳନ କରୁଥିଲେ ନାଇଁ। ତେଣୁ ଏସବୁ ଗ୍ରନ୍ଥରେ ଲେଖାଯାଇଛି। ତ ଯୋଉ କଥା ଆମେ କହୁଛେ, ଇଏ ଆତ୍ମାନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥିಂ ବିଧି ମନଃ ପ୍ରଭମେବ ଚ। ଅର୍ଥାତ୍ ଏ ଶରୀର ହିଁ ଆଜ୍ଞା ଗୋଟେ ରଥ, ଇଏ ଶରୀର ହିଁ ହେଉଛି ରଥ ଏବଂ ଆତ୍ମା ହିଁ ରଥୀ, ବୁଦ୍ଧି ହିଁ ସାରଥି। ତେଣୁ ଶରୀର ରୂପକ ରଥରେ ଆତ୍ମା ରୂପକ ରଥୀ ଅର୍ଥାତ୍ ପୁରୁଷ ଆରୋହଣ କରି ଇଏ ବୁଦ୍ଧି ରୂପକ ସାରଥି। ସାରଥି କିଏ ନା ବୁଦ୍ଧି। ଇଏ ବୁଦ୍ଧି ରୂପକ ସାରଥି ଦ୍ୱାରା ପରିଚାଳିତ ହେବା ହେଉଛି ବାଞ୍ଛନୀୟ। ପୁଣି ଆମର କ'ଣ କୁହାଗଲା ନା ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଭଗବାନଙ୍କୁ ବାମନଙ୍କୁ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ପକ୍ଷାନ୍ତରେ ଶରୀରରେ ଆତ୍ମାର ଯଥାର୍ଥ ଉପଲବ୍ଧି ହେଲେ ଆଉ ପୁନର୍ଜନ୍ମ କ'ଣ? ଆଉ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ନିମିତ୍ତ ଅନେକ ବିଧି ଅନୁସୃତ ହୋଇଥାଏ, ଆପଣମାନେ ତାହା ଶ୍ରବଣ କରନ୍ତୁ କିପରି ଭାବରେ କରାଯାଇଥାଏ। ତ ଶ୍ରୀକ୍ଷେତ୍ରରେ ଆଜ୍ଞା ଦେଖନ୍ତୁ, ରଥଯାତ୍ରାରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଆମର ଦେବଦଳନ ବା ଦର୍ପଦଳନ ରଥ, ମହାପ୍ରଭୁଙ୍କର ମାନେ ନୀଳାଦ୍ରି ବିହାରୀଙ୍କର ନନ୍ଦିଘୋଷ ରଥ ନାଇଁ। ତାଳଧ୍ୱଜ ରଥେ ବିଜୟ କରନ୍ତୁ କହିଦିଅ ବଡ଼ ଭାଇଙ୍କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ସୁଭଦ୍ରା ହଳଦୀ ମୁହିଙ୍କି। ଇଏ ଦେବୀଙ୍କର ରଥ, ଇଏ ମାଙ୍କର ରଥ, ଇଏ ଦେବୀ ସୁଭଦ୍ରାଙ୍କର ରଥ। ଏବଂ ଦେଖନ୍ତୁ ଦେବୀ ସୁଭଦ୍ରା ଯେଉଁ ରଥରେ ଯାତ୍ରା କରନ୍ତି ଆଜ୍ଞା, ଦେବୀ ସୁଭଦ୍ରା ମାଙ୍କର ଇଏ ଦର୍ପଦଳନ ଦେବ ଦଳନ ରଥ, ଦିବ୍ୟ ରଥ। ଏ ରଥରେ ଆବରଣ କୃଷ୍ଣ ବର୍ଣ୍ଣ ରକ୍ତ ବର୍ଣ୍ଣର ଆବରଣ, ସୁନ୍ଦର ଆବରଣ। ଆଗ ଇଏ ରଥ ଦକ୍ଷିଣ ମୋଡ଼, କାରଣ ମଧ୍ୟରେ କେନ୍ଦ୍ରରେ ରଥଟି ରହିଗଲେ, ମଝି ରଥ ରହିଗଲେ ବାମ ଏବଂ ଦକ୍ଷିଣ ରଥର ସ୍ଥାନ ନିରୂପଣ କରାଯାଇପାରେ। ତେଣୁ ଦେବୀ ସୁଭଦ୍ରା ଯେଉଁ ରଥରେ ଯାତ୍ରା କରନ୍ତି ସେ ରଥର ସାଧାରଣ ନାମ ଆମେ ଜାଣୁ ଦେବଦଳନ। ଆଜ୍ଞା ଦେବଦଳନ ହେଲେ ମଧ୍ୟ ଇଏ ହେଉଛି ଦର୍ପଦଳନ ରଥ, ଦେବୀ ରଥ। ତାକୁ ପଦ୍ମଧ୍ୱଜ, ଆକୁ ପଦ୍ମଧ୍ୱଜ ରଥ ନାମରେ ଅଭିହିତ ଇଏ ରଥ। ଆଉ ଇଏ ରଥ ଦେବତାଙ୍କ ଦ୍ୱାରା ପ୍ରଦତ୍ତ ବୋଲି କୁହାଯାଏ। ଆଉ ଦେବୀ ସୁଭଦ୍ରାଙ୍କର ରଥ ଇଏ ସମୁଦାୟ 553 ଖଣ୍ଡି କାଠରେ ନିର୍ମିତ।
ଆରେ ମୁଁ ନେଇକି ଯିବି, ମତେ ଆଣିକି ଦେଇଦଉନୁ ଟିକେ ଗୋଟେ।
ଆଉ ଦେବୀଙ୍କର ଇଏ ରଥ ମାନେ ଶଙ୍କର୍ଷଣଙ୍କର ତାଳଧ୍ୱଜ ବା ଜଗନ୍ନାଥଙ୍କର ନନ୍ଦିଘୋଷ ତୁଳନାରେ ଇଏ କମ ଉଚ୍ଚ।
କହୁନୁ ଗଲୁ ବେସଲେଟ୍ ନେଇକି ଆସିବୁ ଆମ
ଇଏ ଆର ଅନ୍ୟ ରଥ ଦୁଇଟି ରଥ ଉଚ୍ଚତାରୁ ଇଏ ଆଉ ଟିକେ କମ ଉଚ୍ଚ।
ସେପଟ ଇଏ ଉପରେ।
ଆଉ ଏହାର ଉଚ୍ଚତା କେତେ? 31 ହାତ ନାଇଁ, 4 ହାତ ପରିଧି ବିଶିଷ୍ଟ, 14ଟି ଚକ, ଏଥିରେ ଆମର 12ଟି ଚକ।
ଆଁ ହଁ। ଆଁ ରାକେଶ ଆଣିନି, ପ୍ରଶାନ୍ତ ଭାଇ ଆଣିକି ଦେଇଛି, ତୁ ଯା ନେଇକି ଆସିବୁ।
ଏବଂ ଇଏ ରଥ କୃଷ୍ଣ ଆଉ ରକ୍ତବର୍ଣ୍ଣର ଇଏ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ଅତି ସୁନ୍ଦର ରଥ।
ହଁ, ସେଇଆକୁ ପକେଇକି ଯା, ସେଇଆକୁ ପକେଇକି
ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହେଉଥିବାର ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ।
ଯା, ଛାଡିକି ଯା। ଯା, ତମେ ଟିକେ ତଳକୁ ନେଇକି ଆସୁନ ଭାରି, ସେ ତଳକୁ ଯିବ।
ରଥର ଋଷକ ରୂପରେ ବନଦୁର୍ଗା ଏବଂ ମାନେ ରକ୍ଷକ କିଏ ନା ରଥର ବନଦୁର୍ଗା ହେଉଛନ୍ତି ରକ୍ଷକ।
ହ୍ୟାଲୋ। ବାବୁଲ ଭାଇ, ଆରେ ବ୍ୟାରିଗେଟରେ ଡେଇଁକି ଯାଇପାରିବ କହୁଛି ଏଇନା।
ଆହା କି ଭିଡ଼ ରଥ ଦକ୍ଷିଣ ମୋଡ଼ରେ ଏତେ ଭିଡ଼। ଏବଂ ରଥରେ ସାରଥି କିଏ ନା ଅର୍ଜୁନ। ଆଉ ଏଠି ଚାରୋଟି ଅଶ୍ୱ କିଏ?
ନେଇ ଆସିଲେ ଜଲ୍ଦି ଟିକେ ହେଇଯିବନି?
ରୁଚିକା, ମୁଚିକା, ଜିତା, ପରାଜିତା।
ଯାଇକି ନେଇ ଆସିବ। ତମେ ତ ସେଠି ତିନି ଜଣ ଅଛ, କିଏ ଜଣେ ଟିକେ ତଳକୁ ଆଇଲେ ହେରି, ଅଧା ଅଧା ବାଟିଆ ଆଇଲେ ଟିକେ ଜଲ୍ଦି ହେଇଯିବନି?
ଅନ୍ୟ ମତରେ କ'ଣ ନା ଅଧର୍ମ, ଅଜ୍ଞାନ, ପରାଜିତା ଏବଂ ଜ୍ୟୋତିନୀ। ତେଣୁ ଦେବଦଳନ ରଥର 9 ଜଣ ପାର୍ଶ୍ୱ ଦେବତା। ଏ ରଥରେ 9 ଜଣ ପାର୍ଶ୍ୱ ଦେବତା।
ଯାଉନୁ, ତଳକୁ ଯା, ତଳକୁ ଯା, ବବୁଲ ଭାଇ ଫୋନ କରିକି ଯା।
ଆଉ କିଏ କିଏ ନା ବିମଳା, ବିମଳା ରହିଲେ।
ହଁ, ତୁ ଯା, ଫୋନ କରିକି ଯା, ଆଣିକି ଆସିବୁ।
ଇଏ ଦେବଦଳନ ରଥରେ ଭଗବତୀ ବିମଳା ରହିଲେ, ବିମଳା ଏ ରଥରେ ବିରାଜମାନ କରିଛନ୍ତି। ଏବଂ ଚାମୁଣ୍ଡା, ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡୀ, ମଙ୍ଗଳା, ବାରାହୀ, କାତ୍ୟାୟିନୀ, ଜୟଦୁର୍ଗା, କାଳୀ। ଆଉ ରଥର ଦକ୍ଷିଣ ଭାଗରେ ଚଣ୍ଡୀ ଚାମୁଣ୍ଡା ଆଉ ଉଗ୍ରତାରା। ଆଉ ରଥର ପଶ୍ଚାତ ଭାଗରେ ବନଦୁର୍ଗା ଅଛନ୍ତି। ବନଦୁର୍ଗା, ଶୂଳୀ ଦୁର୍ଗା, ବରାହୀ, ବାଁ ପଟେ ରହିଲେ ଶ୍ୟାମାକାଳୀ, ମଙ୍ଗଳା, ବିମଳା। ଆଉ ରଥର ଦ୍ୱାର ଦେଶରେ ଶ୍ରୀଦେବୀ, ଭୂଦେବୀ ଏବଂ ଅଷ୍ଟଭୈରବ ବିଜେ ହୁଅନ୍ତି। ଆଉ ଏହାର ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ବିରାଜମାନ।
ଆଉ ଏ ରଥର ଆୟୁଧ ପଦ୍ମ କହ୍ଲାର। ଆଉ ରଥକୁ ଟାଣିବା ପାଇଁ ରଜ୍ଜୁର ଆବଶ୍ୟକତା ଥାଏ ନାଇଁ? ଆଉ ଏ ରଜ୍ଜୁର ନାମ କ'ଣ? ରଥର ଦଉଡ଼ିର ନାମ କ'ଣ? ସ୍ୱର୍ଣ୍ଣଚୂଡ଼ ନାମକ।
କୋଉ ଛାତ ଉପରୁ ପଳେଇବି?
ଇଏ ରଥର ରଜ୍ଜୁ ସ୍ୱର୍ଣ୍ଣଚୂଡ଼। ସ୍ୱର୍ଣ୍ଣଚୂଡ଼ ନାମକ ନାଗ ଇଏ ରଥର ରଜ୍ଜୁ ରୂପରେ ଥାଆନ୍ତି।
କୋଉ ଛାତ ଉପରେ? ତମେ ତ କହୁଛ ଏପଟ ସେପଟ କରିକି ମୁଁ ଏଠୁ ମୋର ଭଲ ଭିଉ ଆସୁଛି।
ଆଉ ପ୍ରତ୍ୟେକ ରଥରେ କେତେକ ଋଷି ମଧ୍ୟ ବିରାଜମାନ ହୋଇଥାନ୍ତି। ଆଉ ଋଷିମାନଙ୍କର ଅବସ୍ଥିତି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି।
କଣ ପାଇଁ ସେ ପ୍ରତିବର୍ଷ ତ ସେଇଆ ହଉଛି, ସେ କଣ ଆଜି ନୂଆ ସଂସ୍କରଣ
ଯେଉଁ କଥା ପଣ୍ଡିତ ଗଜରାମ ଶତପଥୀ ମହାଭାଗ କହୁଥିଲେ ଯେ ସରିବ କି ନାହିଁ, ତାହା ମହାପ୍ରଭୁ ଜାଣନ୍ତି।
ୟୁଟ୍ୟୁବରେ ଭଲ ଆସେ ମୋର। ମୁଁ ଏଠି ରୁହେ, ସେପଟେ ଛାତ ଉପରେ ଗୋଟେ କ୍ୟାମେରା ରୁହେ, ଏପଟ ସେପଟ କରିକି ଦିଅନ୍ତି।
କିଏ କହିବ ତାଙ୍କର ଲୀଳାକୁ ନାଇଁ? ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଦେବୀ ସୁଭଦ୍ରାଙ୍କର ରଥ ପ୍ରାୟଃ ମାନେ ଦକ୍ଷିଣ ଆଡ଼କୁ ମୁଖ ପ୍ରାୟଃ ହୋଇଗଲେଣି ବୋଧେ ହୁଏ। ଆଉ ଥରେ ଦୁଇଥରରେ ମାନେ ସମ୍ପୂର୍ଣ୍ଣ ରୂପରେ ଦକ୍ଷିଣ ଆଡ଼କୁ ମୁଖଟି ବୁଲିଗଲେ ହେଇଗଲା, ଯଥା ଯଥା ସ୍ଥାନରେ ରଥ ଯାଇକରି ରହିବ। ତ ପ୍ରତ୍ୟେକ ରଥରେ କେତେକ ଋଷି ମଧ୍ୟ ବିରାଜମାନ କରିଥାନ୍ତି। ଆଉ ଋଷିମାନଙ୍କର ଅବସ୍ଥିତି ଇଏ ରଥରେ ଗୋଟେ ପବିତ୍ର ପରିବେଶର ସଞ୍ଚାର କରେ, ଗୋଟେ ପବିତ୍ର ପରିବେଶର ସଞ୍ଚାର କରନ୍ତି। ତ ସୁଭଦ୍ରାଙ୍କ ରଥରେ ଋଷିପଟାରେ 6 ଜଣ ଋଷି,
କୋଉଟା ତାଲା ପକେଇଛନ୍ତି?
6 ଜଣ ଋଷି ବିରାଜମାନ ହୋଇଥାନ୍ତି। ଏ 6 ଜଣ ଋଷି କିଏ? ସୁଭଦ୍ରାଙ୍କ ରଥରେ 6 ଜଣ ଋଷି ଅଛନ୍ତି ନାଇଁ?
କୋଉ ତାଲା ପକେଇଛନ୍ତି ତଳକୁ ଯିବା ପାଇଁ?
ଏ 6 ଜଣ ଋଷି କିଏ କିଏ?
ହଁ।
ଏ 6 ଜଣ ଋଷିଙ୍କର ନାମ କ'ଣ କ'ଣ? ଏ 6 ଜଣ ଋଷି କାହିଁକି ଦେବୀ ସୁଭଦ୍ରାଙ୍କ ରଥରେ ରହିଛନ୍ତି?
ଆରେ ବବୁଲ ଭାଇ, ଗେଟ୍ ଟା ତାଲା ପଡିଛି, ତମେ ଟିକେ ବେସଲେଟ ନେଇକି ଆସ ବବୁଲ।
ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ ଆଉ ହେଉଛନ୍ତି ଭଲ୍ଲୁକ।
ହ୍ୟାଲୋ ବବୁଲି,
ଆଉ ଇଏ ରଥର ଶିର ଦେଶର ମାନେ ମୂର୍ଦ୍ଧନ, ରଥ ଉପରେ କିଏ ରହନ୍ତି? ଆପଣ ବର୍ତ୍ତମାନ ଯେଉଁ କଳସକୁ ଦେଖୁଛନ୍ତି, ମୂର୍ଦ୍ଧାକୁ ଦେଖୁଛନ୍ତି, ମୂର୍ଦ୍ଧନକୁ ଦେଖୁଛନ୍ତି, ଇଏ ମୂର୍ଦ୍ଧନ ଦେବତା ଭାବରେ ଭକ୍ତର ସମେଧ ବିରାଜମାନ କରିଛନ୍ତି, ଭକ୍ତ ସମେଧ। ଆଉ ରଥରେ ଦେବୀ ସୁଭଦ୍ରାଙ୍କର, ଆମର ଦେବୀ ସୁଭଦ୍ରାଙ୍କର ଚାମର ସେବା କରନ୍ତି ସୁମେଧା ଦେବୀ।
କିଏ ଆଇଲେ? କିଏ ଆଇଲେ ନେଇକି ବବୁଲି?
ଆଉ ସୁଭଦ୍ରାଙ୍କ ରଥର ମୁଖ ହେଲା କ'ଣ? ବ୍ରହ୍ମବର୍ତ୍ତା। ଦେବୀ ସୁଭଦ୍ରାଙ୍କ ରଥର ମୁଖ ହେଉଛି ବ୍ରହ୍ମବର୍ତ୍ତା, ବ୍ରହ୍ମବର୍ତ୍ତା ମୁଖ।
କିଏ ନେଇକି ଆଇଲେ? ହ୍ୟାଲୋ।
ଆଉ ରଥର ଦେବୀ ହେଉଛନ୍ତି ଶ୍ରୀ ଏବଂ ଭୂ।
ଆଉ ଦି ଜଣ ଅଛନ୍ତି, କେହି ଠିଆ ହଉନାହାନ୍ତି।
ଆଉ
ଦି ଜଣ କ୍ୟାମେରାମ୍ୟାନ ଅଛନ୍ତି, କେହି ଠିଆ ହଉନାହାନ୍ତି। ତମେ ଆସ ସେଣ୍ଟରକୁ।
ଇଏ ରଥର ଗନ୍ଧର୍ବମାନଙ୍କର ନାମ ହେଉଛି ହଁ ହଁ ରଥଚାରଣଙ୍କର ନାମ ମହାତୃଡ଼। ରଥରେ ଅବସ୍ଥାପିତ ଯକ୍ଷଙ୍କର ନାମ ହେଉଛି କ'ଣ?
କାହାକୁ ଦଉନ, ଘଣ୍ଟେଇ ଘଣ୍ଟେଇ କାହାକୁ ଦେଇଦେଇକି ଆସ ଟିକେ, ନହେଲେ କାହାକୁ ଟିକେ ପଠଉନ, କିଏ ଯଦି ନ ଠିଆ ହଉଛନ୍ତି ତାଙ୍କୁ ଟିକେ ପଠାଅ କାହାକୁ।
କିଞ୍ଜଳିକା। ତୀବ୍ର ଗତିରେ, ଧୀର ମନ୍ଦିର ଗତିରେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ସନ୍ଦର୍ଶନ କରୁଛେ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ।
ଗେଟ୍ ଓମକୁ ପଠେଇଥିଲି, ଗେଟ୍ ତାଲା ପଡ଼ିଯାଇଛି।
ଶରଧା ବାଲିରେ ଭିଡ଼, ପ୍ରବଳ ଭିଡ଼।
କଣ କହିଲ?
ଶରଧା ବାଲିରେ ଗଡ଼େଇ ତଡ଼େଇ ତେଣିକି ଚାଲିବୁ ସିଧା।
ଆରେ ଗେଟ୍ ବା ତାଲା ପଡ଼ିଯାଇଛି, ଉପର ଗେଟ୍।
ଶରଧା ବାଲି, ପବିତ୍ର ଶରଧା ବାଲି ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର
ଆରେ ଭାଇ, ଛାତ ଉପରେ ଗେଟ୍ ତାଲା ପଡ଼ିଛି, ତୁ ଓମକୁ ଯାଉନୁ ସେ ମୁହଁକୁ। ତୋତେ କହିଲି ବବୁଲ ଭାଇ ଫୋନ କରିବୁ, ତୁ ମତେ କହୁଛୁ ବବୁଲ ଭାଇ କହିବୁନି ସେ କଥା ଫୋନ କରିକି।
ସିଧା ପ୍ରସାରଣରେ। ତ ଆପଣମାନେ
ଯାଉନୁ, ଯାଉନୁ।
ଦେଖୁଛନ୍ତି କିଭଳି ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେବୀ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଅବଲୋକନ କରୁଛନ୍ତି ଆପଣମାନେ।
ଗେଟ୍ ମୁହଁକୁ ଯା। ହଁ, ସେ ଗେଟ୍ ମୁହଁକୁ।
ତ ଆମେ ଜୟ ଜଗନ୍ନାଥ ଟିଭିର ଯେଉଁ ସିଧା ପ୍ରସାରଣରେ ଦେଖୁଛେ, ଏଇ ଧାରା ବିବରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସ୍ମୃତିରଞ୍ଜନ ମହାପାତ୍ର। ଆସନ୍ତୁ ତାଙ୍କର ଅମୃତମୟ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍।
ତମର 3 ନମ୍ବର ନେଇନଟି ସଞ୍ଜୟ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ।